ଯୁବକଙ୍କର ବେକାରୀ ସମସ୍ୟା ଏବଂ ଦାଦନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାର ଶିଳ୍ପାନୁଷ୍ଠାନଗୁଡ଼ିକରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। ଶିଳ୍ପାନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁକୁ କୌଣସି କମ୍ପାନୀ ଆଦୌ ପାଳନ କରୁନାହାନ୍ତି, ଯାହାଫଳରେ ଓଡ଼ିଶାରେ ଥିବା ଶିଳ୍ପାନୁଷ୍ଠାନରେ ଓଡ଼ିଆ ପୁଅଙ୍କ ଭାଗିଦାରୀ ଆଖିଦୃଶିଆ ହୋଇପାରୁନାହିଁ। ବିଗତ ସମୟରେ ବିଭିନ୍ନ ସଂଗଠନ ଏହି ପ୍ରମୁଖ ସମସ୍ୟାକୁ ନେଇ ପ୍ରତିବାଦ କରିବା ସତ୍ତ୍ୱେ ଓଡ଼ିଶାର ସ୍ଥାଣୁ ସରକାର ଓଡ଼ିଆ ଯୁବକଙ୍କ ଭବିଷ୍ୟତକୁ ନେଇ ଆଦୌ ଚିନ୍ତିତ ନାହାନ୍ତି। ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏହାର କୌଣସି ଲାଭ ଓଡ଼ିଆ ଯୁବକ ପାଇପାରୁନାହାନ୍ତି, ଯାହାକୁ ନେଇ ଆଜି ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ କରିବା ବେଳେ ପୋଲିସ ଓ ୟୁଥ୍ ଫର୍ ଆକ୍ସନ ଯୁବକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ସାରା ଭାରତ ବର୍ଷରେ ଦାଦନକୁ ନେଇ ଫେମସ୍। ଆଜି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ସେମାନେ ଲୋକାଲ ଓଡ଼ିଶା ଯୁବକକୁ ନିଯୁକ୍ତି ଦଉନାହାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଶିଳ୍ପାନୁଷ୍ଠାନ ମାନେ ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି, ସେଥିରେ ଅନଏମ୍ପ୍ଲଏଡ୍, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ଏମ୍ପ୍ଲୟିଜ ମାନଙ୍କୁ 90%, 60% ଏବଂ 30% ମାତ୍ରାରେ ସେମାନେ ଏମ୍ପ୍ଲୟ କରିବେ ବୋଲି ଏମ୍ଓୟୁ ସାଇନ୍ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ଇଣ୍ଡଷ୍ଟ୍ରି ମାନେ ଏମ୍ପ୍ଲୟ କରୁନାହାନ୍ତି କି ଏ ପ୍ରତି ରାଜ୍ୟ ସରକାର ମଧ୍ୟ ଯତ୍ନବାନ ନୁହନ୍ତି। ଏ ନେଇ ୟୁଥ୍ ଫର୍ ଆକ୍ସନ ତରଫରୁ ଆମେ ବିଗତ ଦିନେ ବାରମ୍ବାର ରାଜ୍ୟ ସରକାର ଉଦ୍ଦେଶ୍ୟରେ କହିଥିଲୁ, ଏକ ନୂତନ ଆଇନ ପ୍ରଣୟନ କରାଯାଉ, ଯୋଉଥିରେ କି ଏଇ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଅଛନ୍ତି, ଓଡ଼ିଆ ଯୁବକମାନଙ୍କୁ ଏମ୍ପ୍ଲୟ କରୁନାହାନ୍ତି, ତାଙ୍କ ପାଇଁ ଏକ ଆଇନ ପ୍ରଣୟନ କରାଯାଉ। ଯୋଉ ଇଣ୍ଡଷ୍ଟ୍ରି ମାନେ ଏ ଲକୁ ଫଲୋ କରୁନାହାନ୍ତି, ତାଙ୍କୁ ଦଣ୍ଡ ବିଧାନ କରାଯାଉ। ଆଜି ଆପଣମାନେ ଦେଖିଥିବେ ସମସ୍ତେ ୟୁଥ୍ ଫର୍ ଆକ୍ସନ ଯୁବକମାନେ ଏ ବିଷୟରେ ଆମେ ମନ୍ତ୍ରୀ ମଧ୍ୟ ଦେଖା କରିବା ଆସିଥିଲୁ, କିନ୍ତୁ ପୋଲିସକୁ ବଳକୁ ଆଗରେ ରଖି ଆମକୁ ଦେଖା କରିବା ଦିଅ ନାହିଁ। ଯୁବକମାନଙ୍କର ହକକୁ ପୁରା କିଭଳି ଭାବେ ଡାଉନ କରାଯାଉଛି। ବିଗତ ଦିନ ଆମେ ସମସ୍ତେ ଦେଖିଛେ, କୋଭିଡ ସମୟରେ କୋଉଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶାକୁ ଫେରିଥିଲେ, ଲକ୍ଷ ଲକ୍ଷ ଦାଦନ ଖଟୁଥିବା ଯୁବକମାନେ ଓଡ଼ିଶାକୁ ଫେରିଥିଲେ। ସେତେବେଳେ ରାଜ୍ୟ ସରକାର ବାହା ବାହି ନେଉଥିଲେ ଯେ ଆମେମାନେ ଫେରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛୁ। କିନ୍ତୁ ତାପରେ ଆମେ ଦେଖିଲେ, 2 ମାସ ପରେ ସବୁ ଯୁବକମାନେ ବାଧ୍ୟ ହୋଇ ନିଜ ନିଜ ଭିନ୍ନ ନିଜ କାର୍ଯ୍ୟ ବ୍ୟସ୍ତତାରେ ନିଜ କାର୍ଯ୍ୟକୁ ପୁଣି ଫେରି ଯାଇଥିଲେ। ସେଥିରୁ ଜଣାପଡ଼ିଥିଲା, ଏ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ପାରାଲାଇଜ ସରକାର, ଯୁବକମାନଙ୍କ ପାଇଁ ଆଗରେ କୌଣସି ତିଳେ ଦଣ୍ଡ ନାହିଁ। ଏଥି ନେଇ ଆମେ ଆଜି ଆସିଥିଲୁ ଯେ ଇଣ୍ଡଷ୍ଟ୍ରିଜ ମାନେ ଯୋଉ ଏମ୍ଓୟୁ ସାଇନ୍ କରିଛନ୍ତି 30%, 90% ଏବଂ 60% ଏମ୍ପ୍ଲୟମେଣ୍ଟ କରିବା ପାଇଁ, ତା କରୁନାହାନ୍ତି। ଏକ ନୂତନ ଆଇନ ପ୍ରଣୟନ ଏଇ ଉଦ୍ଦେଶ୍ୟରେ ଆମେ ଆସିଲୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପୋଲିସକୁ ବ୍ୟବହାର କରି ଆଜି ଆମକୁ ମିନିଷ୍ଟର ଆମକୁ ଦେଖା କରିବାକୁ ଦେଉନାହାନ୍ତି। ତେଣୁ ଏହା ଅତି ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାର ଯୁବକମାନଙ୍କୁ ଆଜି ସାରା ଓଡ଼ିଶାକୁ, ଆଜି ସାରା ଭାରତ ବର୍ଷରେ ଦାଦନ ରାଜ୍ୟ, ଦାଦନ ଖଟିବାରେ ଏକ ନମ୍ବର ରାଜ୍ୟ କରିଛନ୍ତି। ତେଣୁ ଏ ବିଷୟରେ ୟୁଥ୍ ଫର୍ ଆକ୍ସନ ତରଫରୁ ଆମେ ବିଗତ ଦିନରେ ଗଭର୍ଣ୍ଣରଙ୍କୁ ମଧ୍ୟ ଦେଖା କରିଥିଲୁ, ଆମେ ପଶ୍ଚିମ ଓଡ଼ିଶାର ଆରଡିସିକୁ ମଧ୍ୟ ଦେଖା କରିଥିଲୁ। ଆମେ ବାରମ୍ବାର ଦାବି କରି ଆସିଥିଲୁ ଯେ କିଛି ଆମେ ନୂଆ କଥା କହୁନୁ, ୟୁଥ୍ ଫର୍ ଆକ୍ସନ ବାରମ୍ବାର ଦାବି କରି ଆସୁଛି ଯେ ଓଡ଼ିଶା ସରକାର ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କ ସହିତ, ଯେ ସେମାନେ ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ସ୍କିଲ୍ଡକୁ 90%, 60%, 30% ଅନୁପାତରେ ସେମାନେ ଯେଉଁ ନିଯୁକ୍ତି ଦେବେ ବୋଲି ଯେଉଁ ପ୍ରତିଶ୍ରୁତି, ଯେଉଁ ଏମ୍ଓୟୁ ସାଇନ୍ କରିଛନ୍ତି, ଆମେ ଦେଖିପାରୁଛୁ ଯେ ଇଣ୍ଡଷ୍ଟ୍ରିଜ ମାନେ ତାକୁ କୋଉଠି ନା କୋଉଠି ପୂରଣ କରୁନାହାନ୍ତି। ତାର ଫଳସ୍ୱରୂପ ଆଜି ହଜାର ହଜାର ସଂଖ୍ୟକ ଯୁବକ, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ବାହାରେ ଯାଇ ଦାଦନ ଖଟୁଛି। ଏ ଜିନିଷକୁ ଯେଉଁମାନେ ଫଲୋ କରୁନାହାନ୍ତି, ତାକୁ ଫଲୋ କରିବା ପାଇଁ ଆମେ ବିଶେଷ ଭାବରେ ଚାହୁଁଥିଲୁ, ଆଗ୍ରହ ରଖିଛୁ ଯେ ବିଗତ ଦିନରେ ଆମେ ଭିନ୍ନ ଭିନ୍ନ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ପ୍ରୟାସ କରୁଛୁ, ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନରେ ଲ ରହୁ, ଯେଉଁ ଇଣ୍ଡଷ୍ଟ୍ରିଜ ମାନେ ଏମ୍ଓୟୁ ସାଇନ୍ କରିଛନ୍ତି 90%, 60%, 30%, ଯଦି ସେମାନେ ଏମ୍ପ୍ଲୟ କରୁନାହାନ୍ତି ଯୁବକମାନଙ୍କୁ, ତାହେଲେ ତାଙ୍କ ବିରୁଦ୍ଧରେ ଏକ ଆଇନ ଅନୁଯାୟୀ ଗୋଟେ ଦୁର୍ଯୋଗ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଥିରେ କି ଅନଏମ୍ପ୍ଲୟମେଣ୍ଟ କରୁନାହାନ୍ତି, ଲୋକାଲ ଏମ୍ପ୍ଲୟମେଣ୍ଟ କରୁନାହାନ୍ତି, ଯୁବକମାନେ ଏମ୍ପ୍ଲୟ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟ କରାଯାଉ, ଇଏ ଆମ ଦାବି। କିନ୍ତୁ ଦୁର୍ଭାଗ୍ୟ, ଆଜି ଆମେ ଦେଖା କରିବାକୁ ଆସିଥିଲୁ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ। ଆପଣମାନେ ଦେଖିପାରୁଥିବେ, ପୋଲିସ ମାନେ ପୋଲିସକୁ, ପ୍ରଶାସନକୁ ବ୍ୟବହାର କରି ଆଜି ଆମକୁ ରାଜ୍ୟ ସରକାର ଦେଖା କରି ଦେଉନାହାନ୍ତି। ଅତି ଦୁର୍ଭାଗ୍ୟର ବିଷୟ ଯେ ଆଜିର ଯୁବକ ତାର ମିନିଷ୍ଟରକୁ ଦେଖା କରିପାରିବନି। ଆମେ ଏମିତି ନୁହଁ ଯେ ବହୁତ କିଛି, ଆମେ ଖୁବ୍ କମ୍ ସଂଖ୍ୟାରେ ଆସିଥିଲୁ। ଆମେ ଜଣାଇଥିଲୁ ବି ମଧ୍ୟ, ସୂଚନା ଦେଇଥିଲୁ ଯେ ଆମେ ଦେଖା କରିବା ଚାହୁଁଛୁ ଏ ବିଷୟରେ, ଯୁବକମାନଙ୍କ ସମସ୍ୟା ନେଇ ଆଉ ଯେଉଁ ନୂତନ ଆଇନ ପ୍ରଣୟନ ବିଷୟରେ ଆଲୋଚନା କରିବା ପାଇଁ ଆମେ ମନ୍ତ୍ରୀ ମଧ୍ୟ ଦେଖା କରି ଆସିଥିଲୁ, କିନ୍ତୁ ଆପଣମାନେ ଦେଖୁଥିବେ ଗୋଟେ ବିରାଟ ବିରାଟ ବାଇକ୍ ରେଟ୍ ଏବଂ ବହୁତ ପୋଲିସ ଭାଇମାନଙ୍କୁ ବ୍ୟବହାର କରାଇ ଆମକୁ ଆଜିକା ଡେଟ୍ରେ କୋଉଠି ନା କୋଉଠି ଆମ ମନ୍ତ୍ରୀ ସହ ଦେଖା କରି ଦେଉନାହାନ୍ତି। ଅତି ଦୁର୍ଭାଗ୍ୟର ବିଷୟ।
ମନ୍ତ୍ରୀ ମହୋଦୟକୁ ଦେଖା କରିବା ପାଇଁ ଆସିଥିଲୁ। ଓଡ଼ିଶାରେ ଆମେ ସରକାରଙ୍କଠୁ ନୂଆ କିଛି ମାଗିବାକୁ ଚାହୁଁନୁ। ଓଡ଼ିଶା ସରକାରକୁ ଆମେ ଏତିକି ମାଗୁଛୁ କି ଯେଉଁ ଶିଳ୍ପାନୁଷ୍ଠାନ ସହ ଚୁକ୍ତିନାମା ସେ ନିଜେ କରିଛନ୍ତି, ସେ ନିଜେ ଲେଖିଛନ୍ତି 90% unskilled, semi skilled, 60% skilled ଆଉ 30% ଆଡମିନିଷ୍ଟ୍ରେଟିଭ ମ୍ୟାନେଜରରେ ସେ ସ୍ଥାନୀୟ ଯୁବକକୁ, ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେବେ। ସେଇ ଜିନିଷ ଯଦି ତାଙ୍କ ଇଣ୍ଟେନସନ୍ କ୍ଲିୟର ଅଛି କି, କାହିଁକି ନା 23 ବର୍ଷରେ ଆଜି କେଉଁ ଇଣ୍ଡଷ୍ଟ୍ରି 9% ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେଉନାହାନ୍ତି? ଆପଣ ଜାଣନ୍ତି, ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଯଦି ସରକାରଙ୍କ ଇଣ୍ଟେନସନ୍ କ୍ଲିୟର ଅଛି, ଆମେ କହୁଛୁ ସେଇ ଚୁକ୍ତିନାମାକୁ କଡ଼ାକଡ଼ି ଲାଗୁ କରନ୍ତୁ, ତା ସହ ଗୋଟେ ଆଇନ କରନ୍ତୁ, ଯେଉଁ ଆଇନରେ ସେ ମେନସନ୍ କରନ୍ତୁ ଯେଉଁ ଇଣ୍ଡଷ୍ଟ୍ରି ସେ ଚୁକ୍ତିନାମାକୁ ମାନିବ ନାହିଁ ତା ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟକ୍ରମ ହେଇପାରିବ, ତାଙ୍କୁ ଫାଇନ୍ ହେଇପାରିବ, ତାଙ୍କ ମ୍ୟାନେଜମେଣ୍ଟକୁ ଜେଲ୍ ହେଇପାରିବ, ତାଙ୍କ ଚୁକ୍ତିନାମା କ୍ୟାନସଲ୍ ହେଇପାରିବ। ସେଇକୁ ନେଇକି ଗୋଟେ ବିଧାନସଭାରେ ଆଇନ କରନ୍ତୁ। ସେଥିରେ ଆମେ ଆଜି ଦେଖା କରିବା ପାଇଁ ଆସିଛୁ। ଆଉ ଦୁର୍ଭାଗ୍ୟ ସହିତ କହିବାକୁ ପଡ଼ୁଛି କି ଶହେ ଶହେ ଯୁବକ, ଆମ ପୁଲିସ ଭାଇମାନେ ବି, ତାଙ୍କୁ ବି କଷ୍ଟ ଅଛି କି ସେ ଆମେ ଓଡ଼ିଆ ଯୁବକ ରୋଜଗାର ପାଇପାରୁନାହାନ୍ତି। ସେମାନେ ଆମ ସାମ୍ନାରେ ଛିଡ଼ା କରିକି ନିଜ ଭାଇ ଭିତରେ ଲଢ଼େଇବାକୁ ଚେଷ୍ଟା କରୁଛନ୍ତି ଆଉ ଏଇଠି ଆମକୁ ଅଟକାଇବାକୁ ଚେଷ୍ଟା କରୁଛି। ଏଇଟା ବହୁତ ଦୁର୍ଭାଗ୍ୟ କଥା। ଆମେ ମନ୍ତ୍ରୀକୁ ଆମେ ଲେଖିକି ଦେଇଥିଲୁ କି ଆମେ 100 ଜଣ ଯୁବକ ଆସିବୁ ଆଉ ତାଙ୍କୁ ଦେଖା କରିବୁ। ସେ ଯଦି ଏଇଟାକୁ ଆମେ ଗ୍ରାଣ୍ଟେଡ୍ ନେଉଛନ୍ତି କି ଆମେ କମ୍ ସଂଖ୍ୟାରେ ଆସୁ, ଅଟକାଇ ଦେବୁ, ଆଗାମୀ ଦିନରେ ହଜାର ହଜାର ଯୁବକ ବିଧାନସଭା ସାମ୍ନାରେ, ମନ୍ତ୍ରୀଙ୍କ ଘର ସାମ୍ନାରେ ଆସିକି ଛିଡ଼ା ହେବେ। ଆଜି ତ ଆମେ ସିମ୍ବଲିକ୍ ହିସାବରେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ ହେବ, ଆଗାମୀ ବିଧାନସଭା ସେସନରେ ଆଇନ ପାରିତ ନ ହେବ, ତାହେଲେ ହଜାର ହଜାର ଯୁବକ, ଲକ୍ଷ ଲକ୍ଷ ଯୁବକ ମନ୍ତ୍ରୀଙ୍କ ଘର, ଏମଏଲଏଙ୍କ ଘର, ବିଧାନସଭାରେ ଯାଇକି ଛିଡ଼ା ହେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।